ଏଇଟା ତ ରାସ୍ତା କଡ଼ରେ ଥିବା କୋଉ ଏକ ପାନ ଦୋକାନ ଠିକଣା। ସେଠିକୁ ଗଲେ ଲାଭ କ'ଣ ମିଳିବ? ସତ୍ୟ କ'ଣ ସେଇଠି ଅଛନ୍ତି?
ସେଠି ନାହାନ୍ତି, କିନ୍ତୁ ଆକ୍ସିଡେଣ୍ଟ ପୂର୍ବରୁ ସତ୍ୟ ସେଇ ପାନ ଦୋକାନରେ ଥିଲେ। ସେ ପାନ ଦୋକାନରେ ସତ୍ୟ ପାନ ବି ଖାଇଥିଲେ। ତାମାନେ ସେ ସେଇଠି କୋଉଠି ପାଖରେ ଥିବେ।
ଏ ଖବରଟା ଯେ ପକ୍କା ଖବର, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ପକ୍କା ନୁହଁ ବୋଲି ତ କିଛି ଗ୍ୟାରେଣ୍ଟି ଦେଇପାରିବନି ଭାଇ। ଯୋଉ ଲୋକ ମୋତେ ଫୋନ୍ କରିଥିଲା, ସେ ଟଙ୍କା ଲୋଭରେ ଫୋନ୍ କରିଥିଲା। ସତ୍ୟଙ୍କ ଠିକଣା ନଦେଲେ ତାକୁ ଟଙ୍କା ମିଳିବନି। ତେଣୁ ସେ ଅନ୍ନେସେସରି ଆମକୁ ମିଛ କ'ଣ ପାଇଁ କହିବ?
ହଁ ମାମା, ମମି ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଯେଉଁ ଲୋକଟା ଆମକୁ ଫୋନ୍ କରିଥିଲା, ଡ୍ୟାଡିଙ୍କ ଆକ୍ସିଡେଣ୍ଟ ହେଲା ବେଳେ ସେ ଦେଖିଛି, ଏଥିରେ ଜମାରୁ ଡାଉଟ୍ ନାହିଁ। କିନ୍ତୁ ଆକ୍ସିଡେଣ୍ଟ ହେଲା ପରେ ଡ୍ୟାଡି ସେଠୁ କୁଆଡ଼େ ଗଲେ, ଆଉ ଯଦି ସେ ସେଇ ଆଖପାଖରେ କେଉଁଠି ଅଛନ୍ତି, ତାହେଲେ କେଉଁଠି ଅଛନ୍ତି, ସେ କଥା ଆମେ କେମିତି ଜାଣିବା?
ସତ୍ୟ ଚାଲି ଚାଲି ସେଇ ପାନ ଦୋକାନକୁ ଆସିଥିଲେ ମାନେ 2-3 କିଲୋମିଟର ଭିତରେ ହିଁ ସେ ଥିବେ।
ଏକା ଚାଲି ଚାଲି ଆସି ପାନ ଦୋକାନରେ ପାନ ଖାଉଛନ୍ତି ମାନେ ତାଙ୍କ ମୁଣ୍ଡ ବୋଧେ ଠିକ୍ ହେଇଗଲାଣି।
ସେଥିରୁ ମୋତେ କିଛି ଫରକ ପଡ଼ିବନି ଭାଇ। ମୋର ଏବେ ସତ୍ୟ ଦରକାର, ଡେଡ୍ ଅର୍ ଆଲାଇଭ୍। ଯେତେ ଦୂର ସମ୍ଭବ ତାଙ୍କୁ ଖୋଜିକି ଘରକୁ ନେଇ ଆସ, ନହେଲେ ତାଙ୍କୁ ମାରିଦିଅ।
ମୁଁ ତୋ କଥା କିଛି ବୁଝିପାରୁନି ଅନୁସୂୟା। ସତ୍ୟ ମରିଗଲେ ଯଦି ତୋର କିଛି ଫରକ ପଡ଼ିବନି, ତାହେଲେ ତାଙ୍କୁ ଖୋଜିବା କ'ଣ ଦରକାର?
ପ୍ରୁଫ୍ ଦରକାର ଭାଇ। ସେ ବଞ୍ଚିଛନ୍ତି କି ମରିଛନ୍ତି, ଆମକୁ ଦୁନିଆ ଆଗରେ ପ୍ରୁଫ୍ କରିବାକୁ ପଡ଼ିବ। ଯଦି ସେ ବଞ୍ଚିଥାନ୍ତି, ଆମେ ତାଙ୍କୁ ନ ଖୋଜିବା, ତାହେଲେ ଲୋକମାନେ ମୋତେ ଭୁଲ ବୁଝିବେ, ମୋତେ ଖରାପ ଭାବିବେ। ଆଉ ଯଦି ସେ ମରିଯାଇଥାନ୍ତି ଆଉ ମୁଁ ବିଧବା ବେଶ ନ ହୁଏ, ତାହେଲେ ବି ଲୋକମାନେ ମୋତେ ଖରାପ ଭାବିବେ। ତେଣୁ ଯେମିତି ହେଲେ ତାଙ୍କୁ ଖୋଜିବାକୁ ପଡ଼ିବ।
କିନ୍ତୁ ଡ୍ୟାଡି ଯଦି ଘରକୁ ଫେରି ଆସିବେ, ତାହେଲେ ସେଥିରେ ଆପଣଙ୍କର କ'ଣ ଲାଭ ହେବ?
ରୋହିତ, କଥାରେ ଅଛି, ହାତୀ ବଞ୍ଚିଲେ ଲକ୍ଷେ, ମଲେ ଲକ୍ଷେ। ସତ୍ୟ ମୋ ପାଇଁ ଠିକ୍ ସେଇଆ। ଯଦି ସେ ମରିଯିବେ ତାହେଲେ ମୋର କିଛି କ୍ଷତି ହେବନି। ଯଦି ସେ ବଞ୍ଚିକି ଘରକୁ ଆସିବେ ତାହେଲେ ମୋର ଲାଭ ହେବ। ମୁଁ ତାଙ୍କ ସିଗ୍ନେଚର ନେଇକି ସୂର୍ଯ୍ୟକୁ ସବୁ ସମ୍ପତ୍ତିରୁ ବେଦଖଲ କରିପାରିବି, ଯୋଉଟା ମୁଁ ଆଜି ଯାଏଁ କରିପାରିନି। ସେଥିପାଇଁ ତାଙ୍କୁ ଖୋଜିକି ବାହାର କରିବା ଆମ ପାଇଁ ନିହାତି ଦରକାର। ଆମ ହାତରେ ବେଶୀ ସମୟ ନାହିଁ ଭାଇ। ତାଙ୍କୁ ଶୀଘ୍ର ଘରକୁ ନେଇକି ଆସ, ନହେଲେ ତାଙ୍କୁ ମାରିଦିଅ। ଆଉ ଦୁର୍ଗା ଏବେ ଯେମିତି ହେଉଛି, କେତେବେଳେ କିଛି ବି କରିପାରେ। ତେଣୁ ମୁଁ କିଛି ରିସ୍କ ନେବାକୁ ଚାହୁଁନି। ସତ୍ୟଙ୍କର କିଛି ନା କିଛି ଗୋଟେ ଫାଇନାଲ ଡିସିସନ୍ ଆମକୁ ନେବାକୁ ପଡ଼ିବ।
ଏମାନେ ତାହେଲେ ବାପାଙ୍କ କଥା ଜାଣିସାରିଛନ୍ତି। ଖୋଜାଖୋଜି କରିବା ପରେ ଯଦି ଏ ଖବର ପାଇଯାଆନ୍ତି ବାପା ଆଶ୍ରମରେ ଅଛନ୍ତି, ତାହେଲେ ଏମାନେ ତାଙ୍କୁ ମାରିଦେବେ। ବିଜୟଲକ୍ଷ୍ମୀ ମାଙ୍କୁ ବି ଇଏ ବଞ୍ଚିବାକୁ ଦେବେନି। ମୁଁ ତାହେଲେ ଏବେ କ'ଣ କରିବି? କେମିତି ବାପା ଆଉ ମାଙ୍କୁ ଏମାନଙ୍କ ପାଖରୁ ଦୂରେଇ ରଖିବି?
କବାଟ ଖୋଲ। ଆରେ କିଏ କୋଉଠି ଅଛ, ଟିକେ କବାଟ ଖୋଲ। ମୋ କଥା କାହାକୁ ଶୁଭୁଛି? କବାଟ କିଏ ଖୋଲୁଛ ନା ନାହିଁ? ଦେଖିବ ଏଇନେ ମୁଁ କଣ କରିବି। କବାଟ ନ ଖୋଲିଲେ ମୁଁ ଏ କବାଟକୁ ଭାଙ୍ଗିଦେବି। ଖୋଲ କବାଟ। ଜେଜେମା, ଆରେ ସୂର୍ଯ୍ୟ, ପୋଡ଼ା ମୁଆଁ ସୂର୍ଯ୍ୟ। ଆରେ କିଏ କୋଉଠି ଅଛ, ଟିକେ ଆସ। ମତେ କବାଟ ବନ୍ଦ କରିଦେଇଛନ୍ତି। କେଡ଼େ ସାହସ ସେମାନଙ୍କର! ସେ ମୋହିନୀକି କବାଟ ବନ୍ଦ କରିକି ଗୋଟେ ଘରେ ବନ୍ଦ କରି ରଖିବେ। କଣ ଭାବୁଛନ୍ତି ସେମାନେ ମତେ? ମୁଁ ଏ ଘରେ ବସିପାରୁନି। ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି।
ଭାଇ, ଏ କାଗଜଟା ଯେମିତି ନ ହଜେ। ସତ୍ୟକୁ ଖୋଜିକି ପାଇବାର ମାଧ୍ୟମ ଏ ଗୋଟେ କାଗଜ।
ନାଇଁ ଅନୁସୂୟା, ମୁଁ ଏ କାଗଜକୁ ହଜେଇ ଦେବି ବୋଲି ତୁ କେମିତି ଭାବୁଛୁ?
ତମକୁ ମୋର ବିଶ୍ୱାସ ନାହିଁ ଭାଇ। ଖାଲି ତମକୁ କ'ଣ, ରୋହିତକୁ ବି ମୁଁ 100% ବିଲିଭ୍ କରିପାରୁନି।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଏଇଟା ହିଁ ସତ ରୋହିତ। ତମେ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ ଦାୟିତ୍ୱହୀନଙ୍କ ଭଳିଆ କାମ କରି ଆସିଛ। ଦୁର୍ଗାକୁ ମାରିବାର ସବୁ ପ୍ଲାନ୍ ତମମାନଙ୍କର ଫେଲିଓର ହେଇଛି। ଏମିତିକି ସେ ଫାଇନାଲି ମଶାଣିରୁ ବି ଉଠିକି ଚାଲି ଆସିଲା ଆଉ ଏବେ ମୋ ଘରକୁ ମଶାଣି କରିବାକୁ ବସିଛି।
କିନ୍ତୁ ମମି।
ସତଟାକୁ ସ୍ୱୀକାର କରିବାକୁ ଶିଖ ରୋହିତ। ମୁଁ ଚାହୁଁନି ଆଗକୁ ଆଉ କିଛି ଭୁଲ, କାହିଁକିନା ପ୍ରଥମରୁ ବହୁତ ଭୁଲ ହେଇସାରିଛି।
ଠିକ୍ ଅଛି, କିନ୍ତୁ ମମି, ଯଦି ଡ୍ୟାଡି ବଞ୍ଚିବା ଆଉ ମରିବା ଆପଣଙ୍କୁ କିଛି ବି ଫରକ ପଡ଼ୁନି, ତାହେଲେ ତାଙ୍କୁ ଏ ଘରକୁ ଆଣିବାର ମାନେ ହିଁ କ'ଣ? ବରଂ ମୁଁ ତ କହିବି, ଭଡ଼ାଟିଆ ଗୁଣ୍ଡା କି ସାର୍ପ ସୁଟର ଲଗେଇ ତାଙ୍କ କାମଟା ସବୁଦିନ ପାଇଁ ଶେଷ କରିଦିଅନ୍ତୁ।
ରୋହିତ ଠିକ କହୁଛନ୍ତି, ଏମିତି କଲେ ଝାମେଲା ସରିଯିବ।
ତା ତ କରିବାକୁ ପଡ଼ିବ ଭାଇ, କିନ୍ତୁ ତା ପୂର୍ବରୁ ମୋତେ କିଛି ଅଡ଼ୁଆ ସୂତାରୁ ଗଣ୍ଠି ଫିଟେଇବାକୁ ପଡ଼ିବ।
ମାନେ?
ଯେଉଁ ଲୋକ ଫୋନ୍ କରିଥିଲା ସେ କହିଲା ଯେ ଆକ୍ସିଡେଣ୍ଟ ପରେ 2 ଜଣ ଲୋକ ତାଙ୍କୁ ଉଠେଇକି ନେଇକି ଯାଇଥିଲେ। ସେମାନେ କୋଉଠିକି ଯାଇଥିଲେ? ନିଶ୍ଚୟ ହସ୍ପିଟାଲ। ରାଧାକୁ ବି ମୁଁ ହସ୍ପିଟାଲରେ ଦେଖିଲି। ତାମାନେ ରାଧା ହୁଏତ ସତ୍ୟଙ୍କୁ ଦେଖା କରିବାକୁ ଯାଇଥାଇପାରେ।
କିନ୍ତୁ ମମି, ଆପଣ ତ ନିଜେ କହିଲେ ଆପଣ ଯେତେବେଳେ ହସ୍ପିଟାଲରୁ ଫେରିଲେ ରାଧା ତା ରୁମ୍ରେ ଥିଲା। ଆଉ ଯଦି ରାଧା ତା ରୁମ୍ରେ ଥିଲା ତାହେଲେ ସେ ହସ୍ପିଟାଲ ଯାଇଛି ବୋଲି ଆପଣ କେମିତି କହୁଛନ୍ତି?
ଗଣ୍ଠିଟା ତ ସେଇଠି ରହିଲା। ମୁଁ ରାଧାକୁ ହସ୍ପିଟାଲରେ ବି ଦେଖିଲି, ରାଧାକୁ ଘରେ ବି ଦେଖିଲି। ସେଇ ଗଣ୍ଠିଟା ମୁଁ ଫିଟେଇବାକୁ ଚାହୁଁଛି। ଆଉ ସେ ପର୍ଯ୍ୟନ୍ତ ରାଧା ଯେମିତି ଏସବୁ କଥା କିଛି ନ ଜାଣିପାରେ। ଯଦି ବାଇଚାନ୍ସ ସେ ଜାଣିଦେବ ତାହେଲେ ସେ ସତର୍କ ହେଇଯିବ।
କାହିଁ, କେହି ତ ନାହାନ୍ତି।
ଯଦି କେହି ନାହାନ୍ତି ଭାଇ, ତାହେଲେ ଫୁଲକୁଣ୍ଡ କେମିତି ପଡ଼ିଲା? ରାଧା, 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 ରାଧା!
ମା, ମତେ ଡାକିଲେ?
ଏଠି କିଏ ଆସିଥିଲା?
କାଇଁ, ମୁଁ ତ କାହାକୁ ଦେଖିନି।
ଏ ଫୁଲକୁଣ୍ଡ କଣ ଆପେ ଆପେ ପଡ଼ିଗଲା?
ମା, ବିଲେଇ ଡେଇଁଥିବ। ଏ କେଇ ଦିନ ହବ ଘରକୁ ଗୋଟେ କଳା ବିଲେଇ ଆସୁଥିବାର ମୁଁ ଦେଖିଛି।
ସେ କଳା ବିଲେଇକି ମୁଁ ଖୁବ୍ ଶୀଘ୍ର ଧରିବି ରାଧା। ତୁ ନିଜକୁ ବହୁତ ଚାଲାକ ମନେ କରୁଛୁ ନା? ମୁଁ ବି ଦେଖିବି ତୁ କେତେ ଉଡ଼ି ପାରୁଛୁ। ଉଡ଼ି ଉଡ଼ି ତୁ ଯେତେ ଉପରକୁ ଯିବୁ ଯା, ମୋ ହାତ ବି ଏତେ ଲମ୍ବା, ତତେ ଧରି ଆଣି ତୋ ଡେଣା କାଟିବାକୁ ମୋତେ ବେଶୀ ସମୟ ଲାଗିବ। ଶୁଣ, ମୁଁ ଯାଉଛି, ଏସବୁ ସଫା କରିଦେ।
ମନେ ରହିଲା, କାଲି ସକାଳୁ ସକାଳୁ ଗାଡ଼ି ଧରିକି ଆମକୁ ସେ ଜାଗାକୁ ଯିବା ପାଇଁ ପଡ଼ିବ। ଚାଲ।
ଏ ଭାଇ,
ଅନ୍ତରା, ଆଙ୍କୁ ଟିକେ ଶୁଆଇଦେବା ତ, ଧର ତ। ଧୀରେ ଧୀରେ। ତମ ଭାଇ ଜାଣି ଜାଣି ଏମିତି ମିଛରେ କରୁନାହାନ୍ତି ତ?
ନାଇଁ ଭାଉଜ, ମୁଁ ଯାଇକି ମମିଙ୍କୁ କୁହେ, ମମି ଡକ୍ଟରଙ୍କୁ ଡାକିଦେବେ।
କିଛି ଦରକାର ନାହିଁ, ଆଗ ଘରୋଇ ଚିକିତ୍ସା ଦରକାର। ଆମ ଘର ଚାକରର ଏମିତି ସେନ୍ସ ଯାଇଥିଲା। ତମେ ଜାଣିଛ ମୁଁ କଣ କରିଥିଲି?
କଣ?
ଦେଖିଲେ ତ, ସେ ପୁରା ଠିକ ହେଇଗଲେ, ଜାଣିଲେ ତ? ମୁଁ କହୁଥିଲି ନା ସେ ଠିକ ହେଇଯିବେ ପୁରା ବୋଲି।
Thank ଗଡ୍, ଗୋଟେ ଚିନ୍ତା ଗଲା। ଭାଉଜ, ପୁଣି କଣ ହେଲା? ଭାଇ, ଏ ଭାଇ, ଭାଇ!
ତାଙ୍କ ସେନ୍ସ ଏବେ ଫେରିବନି ଅନ୍ତରା। ତାଙ୍କ ସେନ୍ସ ଆଣିବା ପାଇଁ ସ୍ମେଲିଂ ଥେରାପି ନିହାତି ଦରକାର।
ସେଇଟା କଣ?
ସେଇଟା ଗନ୍ଧ ଚିକିତ୍ସା। ତମେ ଗୋଟେ କାମ କର, ଆମ ମାଳି ପିନ୍ଧିଥିବା ଗଞ୍ଜି ଆଉ ଦରୁଆନ ପିନ୍ଧିଥିବା ମୋଜା ଜଲ୍ଦି ଯାଇକି ନେଇ ଆସ।
ଭାଉଜ, ସେସବୁ କଣ ହବ?
ଟ୍ରିଟମେଣ୍ଟ ପାଇଁ ସେସବୁ ନିହାତି ଦରକାର। ଯାଅ, ଜଲ୍ଦି ଯାଇକି ନେଇ ଆସ।
ସୁଇଟି ସେ ଗଞ୍ଜି ଆଉ ସକ୍ସରେ ମୋ ଟ୍ରିଟମେଣ୍ଟ କରିବ?
ଯାଅ।
ଏ ସୁଇଟି କ'ଣ କରିବାକୁ ଯାଉଛି?
ସୂର୍ଯ୍ୟ ପାଖରୁ ଲିଷ୍ଟ ନେଇକି ଦେଖେ, ଯୋଉମାନେ ବାହା ହେଇନାହାନ୍ତି ଆଉ ଯୋଉମାନେ ନୂଆ ବାହା ହେଇଛନ୍ତି ସମସ୍ତଙ୍କର ନାଁ ମୁଁ ଲେଖିଦେଇଛି। ଏ ବର୍ଷ ରଜକୁ ଆମ ଘରକୁ କାହାକୁ ଡାକିବ ତାକୁ ଦେଖିକି ଠିକ କର। ଚାହିଁଛୁ କଣ?
ନେଇକି ଦେଖେ।
ନିଅ ମା। ଇଏ କ'ଣ ମା? ଜେଜେମା କେତେ ଭାବି ଭାବି ଚିଠା ତିଆରି କରିଥିଲେ, ଆଉ ତମେ ଚିଠାକୁ ଭଲ ଭାବରେ ନ ଦେଖିକି ଏମିତି ଚିରି ଦେବାଟା କ'ଣ ଠିକ୍?
ଏସବୁ ଲିଷ୍ଟ କରିବା କିଛି ଦରକାର ନାହିଁ।
କିନ୍ତୁ କାହିଁକି ମା? ସବୁ ବର୍ଷ ରଜକୁ ତ ଏମିତି ହୁଏ।
ସବୁ ବର୍ଷ ମନ ମିଜାଜ ସମାନ ନଥାଏ। ସବୁ ବର୍ଷ ଆମେ ରଜରେ ଏନ୍ଜୟ କରୁ ବୋଲି ଏଥର ବି ଖୁସି କରିବା, ମଜା କରିବା, ୟାର କିଛି ମାନେ ନାହିଁ। ଘରେ କେତେ ସବୁ ପ୍ରୋବ୍ଲେମ ଚାଲିଛି, କିନ୍ତୁ ତମମାନଙ୍କୁ ରଜରେ ଏନ୍ଜୟ କରିବାକୁ ପଡୁଛି, ଖୁସି କରିବା, ମଜା କରିବା।
ରାଗରେ ମା ଏସବୁ କହୁଛନ୍ତି। ମୋତେ ନେଇ ତାଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ସେଇ ରାଗ ସିଏ ସମସ୍ତଙ୍କ ଉପରେ ସୁଝାଉଛନ୍ତି।
ଜେଜେମା, କୁଆଡ଼େ ଯାଉଛ? ତମେ ରୁହ। ମା, ଘରେ ପର୍ବପର୍ବାଣୀ ହେଲେ ସମସ୍ତେ ହସ ଖୁସି ସେଠି ରହିଲେ ଜେଜେମା ବହୁତ ଖୁସି ହୁଅନ୍ତି। ଆଉ ତମେ କଥାକୁ ଠିକ୍ ସେ ନ ବୁଝିକି ଏମିତି କଥାବାର୍ତ୍ତା କରିବାଟା କ'ଣ ଠିକ୍?
ସେସବୁ ମତେ ହିଁ ଭଲ ଲାଗେ ସୂର୍ଯ୍ୟ, କିନ୍ତୁ ଏଇ ବର୍ଷ ହସ ଖୁସିରେ ରଜ ପାଳିବାର ଇଚ୍ଛା ତମମାନଙ୍କର ଥାଇପାରେ, ମୋର ନାହିଁ।
କିନ୍ତୁ କାହିଁକି ମା?
ସେ କଥା କ'ଣ ତୁ ଜାଣିନୁ ଯେ ମତେ ପଚାରୁଛୁ ସୂର୍ଯ୍ୟ? ସବୁ ବର୍ଷ ରଜର ସବୁ ଦାୟିତ୍ୱ ଦୁର୍ଗା ତୁଲେଇଥାଏ, କିନ୍ତୁ ଏଥର ତାର ଅବସ୍ଥା ଯାହା, ସେ କାମ ସବୁ କିଏ କରିବ? ସିଏ ତ କିଛି ଦାୟିତ୍ୱ ତୁଲେଇବା ଅବସ୍ଥାରେ ନାହିଁ। ସେ ଆୟୋଜନ ସବୁ ତମେ କାହା ଭରସାରେ କରିବ?
ରାଧା ପରା ଅଛି, ସେ ପରା ତୋରି ଆଗରେ କହିଲା ସେ ଏକା ନିଜେ ସବୁ ତୁଲେଇ ପାରିବ।
ରାଧା, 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 ରାଧା କିଏ ମା? ସିଏ ସାମାନ୍ୟ ଗୋଟେ ଘରର ଚାକରାଣୀ। ଗୋଟେ ଘରର ଚାକରାଣୀକୁ ଆପଣ ଘରର ବୋହୂ ସାଙ୍ଗେ ତୁଳନା କରୁଛନ୍ତି, କେମିତି କରିପାରୁଛନ୍ତି ଆପଣ?
ତମେ ଭୁଲ ବୁଝୁଛ ମା। ଜେଜେମା ରାଧାକୁ କେବେ ଦୁର୍ଗା ସହିତ ତୁଳନା କରିନାହାନ୍ତି। ବରଂ ଏକଥା କୁହ, ଏ ଘରେ ଯେଉଁ ଲୋକମାନେ କାମ କରନ୍ତି ସମସ୍ତଙ୍କୁ ନିଜ ଘର ଲୋକ ବୋଲି ଭାବିଛନ୍ତି, ସମସ୍ତଙ୍କୁ ଆଦର କରିଛନ୍ତି, ସ୍ନେହ କରିଛନ୍ତି, ଭରସା ବି କରିଛନ୍ତି। ସେଇଥିପାଇଁ ସେମିତି କଥା କହିଲେ। ତମେ ମନେ ପକାଅ ମା, ଯେତେବେଳେ କୋକିଳା ମାଉସୀ ଘରେ କାମ କରୁଥିଲେ ତମେ ତାଙ୍କ ଉପରେ ଆଖି ବୁଜି ଭରସା କରିଥିଲ।
ମୁଁ ଏସବୁ କଥା ମନା କରୁନି ସୂର୍ଯ୍ୟ, କିନ୍ତୁ ଘରର ବୋହୂ ଯୋଉ କାମଟା କରୁଥିଲା ସେଟା ଘରର ଚାକରାଣୀ କରିବ? ଏସବୁ ଜାଣିଲା ପରେ ଲୋକମାନେ କ'ଣ କହିବେ? ଯୋଉମାନେ ଆମ ଘରକୁ ଆସିବେ, ଆମକୁ ଦୁର୍ଗା ବିଷୟରେ ପଚାରିବେ, ଆମେ ସେମାନଙ୍କୁ କି ଉତ୍ତର ଦେବା? କହିବା ଯେ ଆମେ ତାକୁ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇଛେ, ନା ଘରେ ରୁମ୍ ଭିତରେ କବାଟ ବନ୍ଦ କରି ତାକୁ ରଖିଛେ?
କବାଟ ଖୋଲ, ଆଉ କିଏ କୋଉଠି ଅଛ ଟିକେ କବାଟ ଖୋଲ। ଉର୍ମିଳା ମାଉସୀ, ନାଇଁ ଜେଜେମା, ଆରେ କିଏ ତ ମୋ କଥା ଶୁଣ, ମୁଁ ଜମା ରାଗିବିନି, କିନ୍ତୁ ଏଡ଼ ବଡ଼ କବାଟ ବନ୍ଦ କରନି, ଖୋଲି ଦିଅ, ମୋ ଅନୁରୋଧ କିଏ ଶୁଣ। ଜେଜେମା, ଓ ଜେଜେମା, ମା, ମା, ସୁନା ବୋହୂ ଡାକୁଛି, କବାଟ ଖୋଲ। ମା, ମା, ମୁଁ ଗୋଟେ କଥା କହିବି?
କ'ଣ?
ବଡ଼ ବୋହୂ ମାଙ୍କ ଦେହ ଖରାପ ଅଛି ସତ, ସେ ବେଳେବେଳେ ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି, ଏଇଟା ବି ସତ। ମୁଁ ଭାବୁଛି ତାଙ୍କୁ ଗୋଟେ ଘର ଭିତରେ ବନ୍ଦ କରି ରଖାହେଇଛି ବୋଲି ସେ ବେଶୀ ଅସୁସ୍ଥ ହେଇପଡ଼ୁଛନ୍ତି ଆଉ ବେଶୀ ପାଟିତୁଣ୍ଡ କରୁଛନ୍ତି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ରାଧା? ମୁଁ ତା ରୁମ୍ର କବାଟଟା ଖୋଲିଦେବି ଆଉ ତାକୁ ଘର ସାରା ଉତ୍ପାତ କରିବାକୁ ଦେବି?
ନାଇଁ ନାଇଁ ମା, ମୁଁ ସେ କଥା କହୁନି। ମୁଁ ଭାବୁଛି ଯେ ବୋହୂ ମାଙ୍କୁ ଏ ଯୋଉ ରଜ 3 ଦିନ ହବ, ସେ ରଜରେ ତାଙ୍କୁ ତାଙ୍କ ଶୋଇବା ଘରେ ବନ୍ଦ ନ କରି ବାହାରେ ବୁଲାବୁଲି କରିବାକୁ ଛାଡ଼ିଦେଲେ ଭଲ ହବ। ଘରକୁ ଅତିଥିମାନେ ଆସିବେ, ସମସ୍ତଙ୍କ ସହିତ ହସ ଖୁସିରେ ସାମିଲ ହେଲେ ତାଙ୍କ ଦେହ ବି ଟିକେ ଭଲ ହେଇଯିବ।
ରାଧା ଠିକ କହୁଛି।
ମା, ମୋତେ ବି ରାଧା କଥା ଠିକ୍ ଲାଗୁଛି। ଆମେ ଏଇ ରଜ 3 ଦିନ ଦୁର୍ଗାକୁ ଘର ଭିତରେ ବନ୍ଦ ନ କରିକି ତାକୁ ଟିକେ ବାହାରକୁ ଆଣିକି ଦେଖିବା।
ନା।
ମା, ମୋତେ ବି ରାଧା କଥା ଠିକ୍ ଲାଗୁଛି। ଆମେ ଏଇ ରଜ 3 ଦିନ ଦୁର୍ଗାକୁ ଘର ଭିତରେ ବନ୍ଦ ନ କରିକି ତାକୁ ଟିକେ ବାହାରକୁ ଆଣିକି ଦେଖିବା।
ନା।
କିନ୍ତୁ କାହିଁକି ମା?
ତମମାନେ ଯାହା ଭାବୁଛ, ଯଦି ଓଲଟା ହୁଏ, ଯଦି ସେ ମାରଧର କରେ, ଗଣ୍ଡଗୋଳ କରେ, ତାପରେ କ'ଣ ହବ? ତାକୁ ସେତେବେଳେ କିଏ ସମ୍ଭାଳିବ?
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ତାଙ୍କୁ ସମ୍ଭାଳିବି।
ବାଜେ କଥା ବନ୍ଦ କର ରାଧା। ତୁ କ'ଣ ଦଶ ଭୁଜା ମା ଦୁର୍ଗା? ତୋର 10ଟା ହାତ ଅଛି, ତୁ ଦୁର୍ଗାକୁ ବି ସମ୍ଭାଳିବୁ, ଘର ବି ସମ୍ଭାଳିବୁ, ସବୁ କାମ ବି କରି ପକେଇବୁ।
ମୁଁ ମା ଦୁର୍ଗା ନ ହେଲେ ଏ ଘରର ବଡ଼ ବୋହୂ ଦୁର୍ଗା। ଯୋଉଦିନ ମୋର ଏ ମିଛ ଓଢ଼ଣା ଖୋଲିଯିବ, ସେଦିନ ସମସ୍ତେ ସତଟାକୁ ଜାଣିବେ।
ତୁ ଘରର ଚାକରାଣୀ, ଚାକରାଣୀ ହେଇକି ରହ, ବେଶୀ ଆଗକୁ ଭାବନା।
ନାଇଁ ମା, ମୁଁ ଭଲ ଭାବେ ଜାଣିଛି ମୁଁ ହେଉଛି ଏ ଘରର ଚାକରାଣୀ, ଦୁର୍ଗା ମା ନୁହେଁ। ହେଲେ ମା, ମୋ ଉପରେ ଥରେ ଭରସା କରନ୍ତୁ, ମୁଁ ଯାହା କଥା ଦେଇଛି ସେ କାମ ନିଶ୍ଚୟ କରିପାରିବି। ବଡ଼ ବୋହୂମାଙ୍କୁ ମୁଁ ସମ୍ଭାଳି ପାରିବି। ମୋତେ ଥରଟିଏ ସୁଯୋଗ ଦିଅନ୍ତୁ, ତାହେଲେ ଆପଣମାନେ ଜାଣିବେ ଯେଉଁ ଦୁର୍ଗା ବୋହୂମାଙ୍କୁ ଆପଣମାନେ ମନେ ମନେ ଝୁରି ହେଉଛନ୍ତି, ତାଙ୍କୁ ହିଁ ଆପଣ ଫେରି ପାଇଛନ୍ତି।
ନା, ମୁଁ ସେ ରିସ୍କ ନେଇପାରିବିନି। ତାକୁ ଛାଡ଼ିଦେଲେ ସେ ପୁଣି ତତେ ଆଉ ସିଟିକୁ ମାରିବାକୁ ଚେଷ୍ଟା କରିବ।
ମା, ରାଧା ଯାହା କହୁଛି ଠିକ କଥା କହୁଛି। ଆମେ ଥରେ ପରୀକ୍ଷା କରି ଦେଖିଲେ ଆମର କ୍ଷତିଟା କ'ଣ ଅଛି? ରାଧାକୁ ଥରେ ସୁଯୋଗ ଦେବା ଦରକାର। ଯଦି ବି ଦୁର୍ଗାମୀ ଆଉଥରେ ପାଗଳାମି କରେ, ଆମେ ତାକୁ ପୁଣି ଥରେ ନେଇକି ବନ୍ଦ କରିଦେବା।
ଛୁଆ ମା, ବାବୁଙ୍କର କ'ଣ ଦେହ ଭଲ ନାହିଁ?
ନାଇଁ ପରା ବାଲୁ କାକା, ସେଥିପାଇଁ ତମକୁ ଦିଟା ଜିନିଷ ଆଣିକି ଦବାକୁ ପଡିବ।
ସାନ ବାବୁଙ୍କର କ'ଣ ହେଇଛି ମା? ମୁଁ ଏମିତି ଜଡ଼ିବୁଟି ଔଷଧ ଜାଣିଛି, ଗୋଟେ ପାନ ପିଇଲେ ବାବୁ ପୁରା ଫିଟ୍ ହେଇଯିବେ।
ତାଙ୍କ ସେନ୍ସ ଆଣିବା ପାଇଁ ସ୍ମେଲିଂ ଥେରାପି ନିହାତି ଦରକାର।
ସେଇଟା କ'ଣ?
ତମେ ଗୋଟେ କାମ କର, ଆମ ମାଳି ପିନ୍ଧିଥିବା ଗଞ୍ଜି ଆଉ ଦରୁଆନ ପିନ୍ଧିଥିବା ମୋଜା ଜଲ୍ଦି ଯାଇକି ନେଇ ଆସ।
ଛୁଆ ମା।
ହଁ, ନାଇଁ ନାଇଁ, ତମକୁ ସେସବୁ କିଛି କରିବା ଦରକାର ନାହିଁ। ତମେ ଗୋଟେ କାମ କର, ଆମ ବଗିଚାରେ ଯୋଉ ମାଳି ସେ ପିନ୍ଧିଥିବା ଗଞ୍ଜି ଆଉ ଆମ ଦରୱାନର ପିନ୍ଧା ମୋଜା, ଏ ଦିଟା ଜିନିଷ ଧରିକି ପଳେଇ ଆସ।
ଇଏ ସବୁ କିଏ ପିନ୍ଧିବ?
ବାଲୁ କାକା, ତମର ସେସବୁ ଜାଣିବା ଦରକାର ନାହିଁ। ତମେ ଖାଲି ଯାଅ, ସେ ଦିଟା ଜିନିଷ ଧରିକି ପଳେଇ ଆସ।
ସୁଇଟି କ'ଣ ମୋତେ ସେ ଗଞ୍ଜି ଆଉ ମୋଜା ଶୁଙ୍ଘେଇଲେ ମୋ ସେନ୍ସ ଫେରିବ? ମୁଁ ତ ସେନ୍ସଲେସ୍ ହେବାର ଆକ୍ଟିଂ କରିଛି। ମୋତେ ଯିଏ ଯେତେ ଯାହା କଲେ ମୁଁ ଜମା ଉଠିବି।
କ'ଣ ହେଲା ଅନ୍ତରା, ତମେ ଖାଲି ହାତରେ ପଳେଇ ଆସିଲ ଯେ?
ଭାଉଜ, ବାଲୁ କାକା ନେଇକି ଆସିବେ।
ଛୁଆ ମା, ନିଅନ୍ତୁ।
ହେଇ ତ ବାଲୁ କାକା ଆସିଲେଣି। ଭାଉଜ, ଜଲ୍ଦି ନିଅ। ଭାଇଙ୍କର ସିନା ସେନ୍ସ ଆସିଯିବ, କିନ୍ତୁ ମୁଁ ସେନ୍ସଲେସ୍ ହେଇଯିବି।
ଏ ଘର ଲୋକଙ୍କୁ ଧର୍ମ ସହିବନି। ମତେ ଏ ଘରେ ବନ୍ଦ କରି ସେମାନେ ବାହାରେ ମଜା କରୁଛନ୍ତି। ସବୁରେ ମୂଳରେ ହଉଛି ସେ ପୋଡ଼ା ମୁହିଁ ଦୁର୍ଗା। ମୁଁ ଏଠି ବନ୍ଦ ହେଇ ପଡ଼ିଛି, ସେ ଅଲକ୍ଷଣୀ ନିଶ୍ଚୟ ସେ ସୂରୁଜ ସହିତ ନଟର ପଟର ହଉଥିବ। ଛାଡ଼ିବିନି, ମୁଁ ଛାଡ଼ିବିନି ସେ ସତ୍ୟାନାଶୀକି, ମୁଁ ଜମା ବି ଛାଡ଼ିବିନି। ଭାଙ୍ଗିଦେବି ଏ କବାଟ, ମୁଁ ଆଜି ଭାଙ୍ଗିଦେବି, ଏବେ ଭାଙ୍ଗିଦେବି କବାଟ। ମୁଁ ତତେ ହିଁ ଅପେକ୍ଷା କରିଥିଲି। ଭଲ ହେଲା, ଭଲ ହେଲା ତୁ ନିଜେ ଏଠିକି ଚାଲି ଆସିଲୁ। ମୁଁ ଆଜି ଦେଖିବି ମୋ ହାତରୁ ତତେ ଆଜି କିଏ ବଞ୍ଚେଇବ। ମୋହିନୀ, ଛାଡ଼।
ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ତା ତଣ୍ଟି ଚିପି ହେଇଯିବ। ଦୁର୍ଗା, ଦୁର୍ଗା,
ତମେ ସ୍ୱର୍ଗରେ ଆଉ ମୁଁ ହେଲି ସ୍ୱର୍ଗର ମେନକା। ତମର ଚେତା ଫେରୁନଥିଲା ତ ମୁଁ ଚେତା ଫେରେଇ ଆଣିଲି। କହୁଛ କୁଆଡ଼େ ତମେ? ହଁ, ପ୍ଲାନ୍ କରୁଛ ମିଛଟା? ହଁ, ଲିଷ୍ଟ ଲେଖେଇବନି ବୋଲି ମିଛରେ ପ୍ଲାନ୍ କରୁଛ ମୋ ଆଗରେ ପ୍ଲାନ୍। ହଁ, ମତେ
ଦୁର୍ଗା, ଦୁର୍ଗା।
ଆଇଁ, ଏସବୁ ସପନ ଥିଲା।
ଦେଖ ଦୁର୍ଗା, କାଲି ହେଉଛି ପହିଲି ରଜ। ସମସ୍ତେ ଚାହୁଁଛନ୍ତି ସବୁ ବର୍ଷ ଭଳିଆ ଏଇ ବର୍ଷ ବି ତୁ ରଜର ସବୁ ଦାୟିତ୍ୱ ନେ, ସବୁ ବୁଝାବୁଝି କର। ତୋ ଜେଜେମା ଚାହାନ୍ତି ତୁ ଆଉ କିଛି ନ କଲେ ବି ଗେଷ୍ଟମାନଙ୍କ କଥା ବୁଝିବୁ। ଆଉ ହଁ, ତତେ ରୁମ୍ରୁ ବାହାର କରିକି ସବୁ ଦାୟିତ୍ୱ ଦେବା ପାଇଁ ରାଧା ପ୍ରଥମେ ଏକଥା କହିଲା। ମୋର ତ ଇଚ୍ଛା ନଥିଲା, କିନ୍ତୁ ସୂର୍ଯ୍ୟ ଆଉ ମା ତା ପକ୍ଷ ନେଇ କହିଲାରୁ ମୁଁ ବାଧ୍ୟ ହେଇକି ଏକଥା ରାଜି ହେଲି।
ଆପଣ ଜମା ଚିନ୍ତା କରନ୍ତୁନି ମା, ମୁଁ ସବୁ କାମ ଭଲ ଭାବରେ କରିବି, ହେଲା? ତୁମ ସୁନା ଭଉଣୀଟା ଲୋ,
ମତେ ଘର ଭିତରୁ ବାହାରକୁ ନବା ପାଇଁ ତୁ କେତେ କଣ କରିଲୁ। ତତେ କଣ କହି ଧନ୍ୟବାଦ ଦେବି, ତୋ ଋଣ କେମିତି ସୁଝିବି ମୁଁ ଜମା ବି ଜାଣିପାରୁନି।